ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 19 ଏପ୍ରିଲ ରବିବାର। ଆସନ୍ତୁ ଜାଣିବା ଆଜିର ଦେଶ ଦୁନିଆର ବଡ଼ ଖବର ସବୁ। ଭିଡ଼ିଓରେ ଶେଷ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ସରକାରଙ୍କ ଯୋଜନା, କମିବ ଗ୍ୟାସ୍ ସିଲିଣ୍ଡର ଦର, ଦୂର ହେବ ପେଟ୍ରୋଲ ଡିଜେଲ ଚିନ୍ତା। କମିବ ଗ୍ୟାସ୍ ସିଲିଣ୍ଡର ଦର, ଦୂର ହେବ ପେଟ୍ରୋଲ ଡିଜେଲ ଚିନ୍ତା। ଏବେ ଏହା ସଭିଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଏଥିପାଇଁ ସରକାର ଏକ ଯୋଜନା ପ୍ରସ୍ତୁତ କରୁଥିବାର ସୂଚନା ମିଳିଛି, ଯାହାଫଳରେ ସର୍ବସାଧାରଣଙ୍କ ଚିନ୍ତା ଦୂର ହୋଇପାରିବ। ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ମୂଲ୍ୟକୁ ନେଇ ସାରା ଦେଶରେ ଉତ୍ତେଜନାର ବାତାବରଣ ରହିଛି। ଗତ 2 ମାସ ଧରି ଦେଶ ମଧ୍ୟପ୍ରାଚ୍ୟରେ ସଂଘର୍ଷ ଏବଂ ହର୍ମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ତେଲ ଏବଂ ଗ୍ୟାସ ସଙ୍କଟ ସହିତ ସଂଘର୍ଷ କରୁଛି, ଯାହା ବୃଦ୍ଧି ପାଉଥିବା ମହଙ୍ଗା ମାତ ଯୋଗୁଁ ନାଗରିକ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଭବିଷ୍ୟତରେ ଏପରି ପରିସ୍ଥିତି ଏଡ଼ାଇବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ଏକ ସ୍ୱତନ୍ତ୍ର ଯୋଜନାର କାର୍ଯ୍ୟ କରୁଛନ୍ତି। ଅଶୋଧିତ ତୈଳ ଯୋଗାଣକୁ ନେଇ ସଙ୍କଟ ଘନୀଭୂତ ହେଲେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଏ, ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ମଧ୍ୟ ବୃଦ୍ଧି ପାଏ। ପରିବାର ଖର୍ଚ୍ଚ ସନ୍ତୁଳିତ କରିବା ପରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ସିଲିଣ୍ଡର ହଠାତ୍ ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକଙ୍କ ବଜେଟ୍ ଏପଟ ସେପଟ ହେଇଯାଇଛି। ତ ଏହାର ସମାଧାନ ପାଇଁ କେନ୍ଦ୍ର ସରକାର ସଙ୍କଟ ସମୟରେ ଏହି ତିନୋଟି ସାମଗ୍ରୀର ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ ଏକ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା ପ୍ରତିଷ୍ଠା କରିବାକୁ ବିଚାର କରୁଛନ୍ତି। କେନ୍ଦ୍ର ସରକାରଙ୍କ ସୂତ୍ର ଅନୁଯାୟୀ, ପଶ୍ଚିମ ଏସିଆର ଉତ୍ତେଜନା ବୃଦ୍ଧି ପାଇବା ଯୋଗୁଁ ସାଧାରଣ ଲୋକଙ୍କ ଉପରେ ମୁଦ୍ରାସ୍ଫୀତିର ବୋଝ ବୃଦ୍ଧି ପାଇଛି। ଫଳସ୍ୱରୂପ ଏକ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା ପ୍ରତିଷ୍ଠା ପାଇଁ ଏକ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବ ବର୍ତ୍ତମାନ ଗ୍ରାହକ ବ୍ୟାପାର ଓ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରାଳୟ ଏବଂ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ସ୍ତରରେ ବିଚାରାଧୀନ ଅଛି। ଏହି ଆର୍ଥିକ ବ୍ୟବସ୍ଥା ଅନ୍ୟ କେହି ନୁହେଁ, ବରଂ ସ୍ଥିରୀକରଣ ପାଣ୍ଠି, ଯାହା 2015ରେ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ଆମେରିକା ସାମରିକ ମୁଖ୍ୟଙ୍କ ଚାଞ୍ଚଲ୍ୟକର ଦାବି, ମହାକାଶରେ ପର୍ଲ ହାର୍ବର ଭଳି ଆକ୍ରମଣ ଯୋଜନାରେ ରୁଷ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମହାକାଶରେ ଏକ ବଡ଼ ଆକ୍ରମଣ ଯୋଜନା କରୁଛନ୍ତି। ଏହି ଆକ୍ରମଣ ପର୍ଲ ହାର୍ବର ଭଳି ହେବ, ଯାହା 1941 ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ହଠାତ୍ ଆମେରିକା ଉପରେ କରିଥିଲା। ଆମେରିକା ସେନାର ଜଣେ ଶୀର୍ଷ ଅଧିକାରୀ ଏହି ଚେତାବନୀ ଦେଇଛନ୍ତି। ଆମେରିକା ସ୍ପେସ୍ କମାଣ୍ଡର ପ୍ରମୁଖ ଜେନେରାଲ ଷ୍ଟିଫେନ୍ ହ୍ୱାଇଟିଂ କହିଛନ୍ତି, ରୁଷ ମହାକାଶରେ ପରମାଣୁ ଅସ୍ତ୍ର ରଖିବାକୁ ଯୋଜନା କରୁଛି। ଯଦି ଏହି ଅସ୍ତ୍ର କାର୍ଯ୍ୟରେ ଲାଗୁ ହୁଏ, ତେବେ ପୃଥିବୀର ନିମ୍ନ କକ୍ଷରେ ଘୁରି ବୁଲୁଥିବା ସମସ୍ତ ସ୍ୟାଟେଲାଇଟ୍ ନଷ୍ଟ ହୋଇଯିବ। ଜେନେରାଲ ଷ୍ଟିଫେନ୍ ହ୍ୱାଇଟିଂ ବିଶ୍ୱ ସମ୍ବାଦପତ୍ର ଦ ଟାଇମ୍ସକୁ କହିଛନ୍ତି, ଟ୍ରମ୍ପ ପ୍ରଶାସନ ଏହି ଯୋଜନାକୁ ନେଇ ଚିନ୍ତିତ। ରୁଷ ଏହି ପରମାଣୁ ଆଣ୍ଟି ସ୍ୟାଟେଲାଇଟ୍ ଅସ୍ତ୍ରକୁ କକ୍ଷରେ ସ୍ଥାପିତ କରିବାକୁ ଚିନ୍ତା କରୁଛି। ଏହି ନିମ୍ନ କକ୍ଷରେ ସବୁ ଦେଶର ସ୍ୟାଟେଲାଇଟ୍ ଗୁଡ଼ିକର କ୍ଷତି ପହଞ୍ଚାଇପାରେ। ପରବର୍ତ୍ତୀ ଖବର, ଭାରତ ପାଇଁ ଆସିଲା ଖୁସି ଖବର। ରୁଷ ତେଲ କ୍ରୟ ଉପରେ କଟକଣା କୋହଳ କଲା ଆମେରିକା, ଶସ୍ତା ଇନ୍ଧନର ବାଟ ସଫା। ଆମେରିକା ରୁଷୀୟ ତୈଳ ଏବଂ ପେଟ୍ରୋଲିୟମ ଉତ୍ପାଦ ଉପରେ ପ୍ରତିବନ୍ଧକକୁ କୋହଳ କରିଛି। ଆଉ ଗୋଟିଏ ମାସ କଟକଣା ଛାଡ଼ କରିଛି। ଏପ୍ରିଲ 17 ତାରିଖରେ ଆମେରିକା ଟ୍ରେଜେରୀ ବିଭାଗ ମଧ୍ୟରେ ଏକ ନୂଆ ଲାଇସେନ୍ସ ଜାରି କରିଛି। ଏହି ଲାଇସେନ୍ସ ଅଧୀନରେ ଦେଶଗୁଡ଼ିକ ଏବେ ମେ 16 ପର୍ଯ୍ୟନ୍ତ ସମୁଦ୍ରରେ ଲୁଟ୍ ହୋଇଥିବା ରୁଷୀୟ ତେଲ କ୍ରୟ କରିପାରିବେ। ଏହି ନିଷ୍ପତ୍ତି ଭାରତ ସମେତ ଅନେକ ଆମଦାନୀକାରୀ ଦେଶ ଉପରେ ଆଶ୍ୱସ୍ତିକର ଖବର ପାଲଟିଛି। ଏହା ଶସ୍ତା ରୁଷୀୟ ଅଶୋଧିତ ତୈଳର ନିରନ୍ତର ଉପଲବ୍ଧତା ସୁନିଶ୍ଚିତ କରିବ। ଟ୍ରମ୍ପ ପ୍ରଶାସନ ଏପରି ଛାଡ଼କୁ ବୃଦ୍ଧି କରିବାର କୌଣସି ଯୋଜନା ନଥିବା କହିବା ମାତ୍ର 2 ଦିନ ପରେ ୟୁଟର୍ନ ନେଇ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ସଂସଦରେ ଫେଲ୍ ମାରିଲା ମହିଳା ସଂରକ୍ଷଣ ବିଲ୍, ଦୁଇ ତୃତୀୟାଂଶ ସମର୍ଥନ ଯୋଗାଡ଼ କରିବାରେ ବିଫଳ ଏନଡିଏ। ଲୋକସଭାରେ ଫେଲ୍ ମାରିଲା ମହିଳା ସଂରକ୍ଷଣ ବିଲ୍। ସଂସଦର 3 ଦିନିଆ ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ପାଇଁ ବ୍ୟବସ୍ଥା କରିଥିବା 131ତମ ସଂଶୋଧନ ବିଲ୍ ପାସ୍ ହୋଇପାରିନାହିଁ। ଶୁକ୍ରବାର ସନ୍ଧ୍ୟାରେ ମହିଳା ସଂରକ୍ଷଣ ଏବଂ ସୀମା ନିର୍ଦ୍ଧାରଣ ସହିତ ଜଡ଼ିତ ତିନୋଟି ବିଲ୍ ଉପରେ ଭୋଟ ଆରମ୍ଭ ହୋଇଥିଲା। ତେବେ ବିଲ୍ ସପକ୍ଷରେ ମାତ୍ର 298 ଭୋଟ ପଡ଼ିଥିଲା ବେଳେ ବିପକ୍ଷରେ 230 ଭୋଟ ପଡ଼ିଥିଲା। ଏ ସଂକ୍ରାନ୍ତରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି କି ମୋଟ 528 ଭୋଟ ପଡ଼ିଥିଲା, ଯାହା ସପକ୍ଷରେ 298 ଏବଂ ବିପକ୍ଷରେ 230 ଭୋଟ ଥିଲା। ପ୍ରଥମ ପର୍ଯ୍ୟାୟରେ ମୋଟ 489 ଭୋଟ ପଡ଼ିଥିଲା, ଯାହା ସପକ୍ଷରେ 278 ଏବଂ ବିପକ୍ଷରେ 211 ଭୋଟ ଥିଲା। ବିଲ୍ ପାସ୍ ପାଇଁ ଦୁଇ ତୃତୀୟାଂଶ ବହୁମତ ଅର୍ଥାତ୍ 352 ଭୋଟ ଆବଶ୍ୟକ ଥିଲା, ଯାହା କି 54 ଭୋଟ କମ୍ ଥିଲା। ପରବର୍ତ୍ତୀ ଖବର, ଐତିହ୍ୟ ନଗରୀ ପୁରୀରୁ ଲିଭୁଛି ପୁରୁଣା ସନ୍ତକ, ଶେଷ ନିଶ୍ୱାସ ନେଉଛି 100 ବର୍ଷର କୀର୍ତ୍ତିରାଜି। ଐତିହ୍ୟ ନଗରୀ ଶ୍ରୀକ୍ଷେତ୍ର। କାହିଁ କେଉଁ କାଳରୁ ପୁରୀରେ ଗଢ଼ି ଉଠିଛି ଅନେକ ମଠ, ମନ୍ଦିର, ଆଶ୍ରମ, ଧର୍ମଶାଳାରୁ ଆରମ୍ଭ କରି ଅନେକ କୀର୍ତ୍ତିରାଜି। ହଜାର ହଜାର ବର୍ଷ ଧରି କଳା, ସଂସ୍କୃତି, ସ୍ଥାପତ୍ୟକୁ ଜାବୁଡ଼ି ଧରିଛି ଏହି ମାଟି। ହେଲେ ସମୟ ସ୍ୱରେ ଅନେକ କିଛି ଐତିହ୍ୟ ପୃଷ୍ଠାରୁ ଲିଭି ଯାଇଛି। କିଛି ଐତିହ୍ୟକୁ ଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ସମୟ ସହିତ ଲଢ଼େଇ କରି ବଞ୍ଚି ରହିଥିବା ଆଉ କିଛି ଐତିହ୍ୟ ଶେଷ ନିଶ୍ୱାସ ନେଉଛି। ପୂର୍ବ ପିଢ଼ିଙ୍କର ଏହି ଶେଷ ସନ୍ତକକୁ ସାଇତି ନ ରଖିଲେ ଏହି ଐତିହ୍ୟ କୀର୍ତ୍ତି ମଧ୍ୟ ଖୁବ୍ ଶୀଘ୍ର ଧ୍ୱଂସାବଶେଷରେ ରୂପ ନେଇଯିବ। ଏଣୁ ବେଳ ହୁଁ ସାବଧାନ ହେଇ ଐତିହ୍ୟର ସଂରକ୍ଷଣ ପାଇଁ ଶନିବାର ଐତିହ୍ୟ ଦିବସ ଉପଲକ୍ଷେ ଐତିହ୍ୟ ପ୍ରେମୀମାନେ ଆହ୍ୱାନ ଦେଇଛନ୍ତି। ଗତ 10 ବର୍ଷ ମଧ୍ୟରେ ପୁରୀରୁ ଅନେକ ଐତିହ୍ୟ କୀର୍ତ୍ତି ଲୋପ ପାଇଛି। ଏଥିମଧ୍ୟରେ ଅନେକ ପୁରାତନ ଐତିହ୍ୟ କୋଠା ମଧ୍ୟ ରହିଛି। ସେଥିମଧ୍ୟରୁ ଅନ୍ୟତମ ହେଉଛି ମୋତିଲାଲ ମୋହନଲାଲ କୋଠରୀ ଧର୍ମଶାଳା।
ପରବର୍ତ୍ତୀ ଖବର, ଉଲ୍ଟିଲା ସ୍କୁଲ ଗାଡ଼ି, ଅଳ୍ପକେ ବର୍ତ୍ତିଲେ ପିଲା। ଚିକିଟି ବ୍ଲକ ନୂଆଗାଁ ଥାନା ଅନ୍ତର୍ଗତ ଚିକିଟିଗଡ଼ ଇଲେକ୍ଟ୍ରିକ୍ ଅଫିସ ଛକଠାରୁ ଅଳ୍ପ ଦୂର ଏକ ଟାଟା ମ୍ୟାଜିକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାନ୍ଦପୁର ଅଞ୍ଚଳରେ 12 ଜଣ ଓଏଭି ପିଲାଙ୍କୁ ନେଇ ପିତାତଳି ଯାଉଥିଲା ବେଳେ ଭାରସାମ୍ୟ ହରାଇ ବିଦ୍ୟୁତ ଖୁଣ୍ଟରେ ପିଟି ଉଲ୍ଟି ଯାଇଥିଲା, ଯାହାଫଳରେ ଡ୍ରାଇଭର ସମେତ ସମସ୍ତ ପିଲା ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ମାତ୍ର ଚାଳକ ଜଣକ ଗୁରୁତର ଆହତ ହୋଇଛନ୍ତି। ବିଜେଡି ଯୁବ ନେତା ସୁରେନ୍ଦ୍ର ମଣ୍ଡଳ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ପରବର୍ତ୍ତୀ ଖବର, ମେ 23ରେ ତିନୋଟି ବାର୍ ଆସୋସିଏସନ ନିର୍ବାଚନ। ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ବାକି ଥିବା ତିନୋଟି ବାର୍ ଆସୋସିଏସନ ନିର୍ବାଚନ ମେ 23 ତାରିଖରେ ଅନୁଷ୍ଠିତ ହେବ ବୋଲି ପରିଷଦର ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ପ୍ରକାଶ କରିଛନ୍ତି। ନବରଙ୍ଗପୁର bar association, Jatani lawyers association ଏବଂ ସୁନ୍ଦରଗଡ଼ ଜିଲ୍ଲା ବାର୍ ଆସୋସିଏସନ ନିର୍ବାଚନ ଏହି ତାରିଖରେ ଅନୁଷ୍ଠିତ ହେବ। ପରିଷଦ ପକ୍ଷରୁ ସମ୍ପୃକ୍ତ ବାର୍ ଆସୋସିଏସନ ଗୁଡ଼ିକର ସଭାପତି ଏବଂ ସମ୍ପାଦକମାନଙ୍କୁ ଏ ସଂକ୍ରାନ୍ତରେ ଜଣାଇ ଦିଆଯାଇଛି। ସେମାନେ ତୁରନ୍ତ ସାଧାରଣ ମିଟିଂ ଆହୁତ ପୂର୍ବକ ନିର୍ବାଚନ ଅଧିକାରୀମାନଙ୍କୁ ନିଯୁକ୍ତି ଦେଇ ଏପ୍ରିଲ 27 ତାରିଖ ପୂର୍ବରୁ ଉକ୍ତ ସମ୍ପର୍କିତ ସୂଚନା ରାଜ୍ୟ ଆଇନଜୀବୀ ପରିଷଦକୁ ଜଣାଇବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, 22 ତାରିଖ ପର୍ଯ୍ୟନ୍ତ ଚଳିବ ଆଭ୍ୟନ୍ତରୀଣ ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ସ୍କୁଲ ବନ୍ଦ। ପ୍ରବଳ ଖରା ଯୋଗୁଁ ସ୍କୁଲ ଛୁଟି। କଳାହାଣ୍ଡି ଜିଲ୍ଲା ପ୍ରଶାସନ କାଲି ପାଖରୁ 21 ତାରିଖ ଯାଏ ଛୁଟି ଘୋଷଣା କରିଛନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲା 18ରୁ 22 ତାରିଖ ଯାଏ, ବଲାଙ୍ଗୀର 18ରୁ 21 ତାରିଖ ଯାଏ ଏବଂ ବୌଦ୍ଧରେ 18ରୁ 22 ତାରିଖ ଯାଏ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ପିଲାଙ୍କ ସୁରକ୍ଷା ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି କି 22 ତାରିଖ ପର୍ଯ୍ୟନ୍ତ ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା, ତାତିରୁ ମିଳିବନି ନିସ୍ତାର। ଏଭଳି ଆକଳନ କରିଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ଏପରିକି କେତେକ ସ୍ଥାନରେ ପ୍ରାୟ ପାରଦ 45 ଡିଗ୍ରୀରୁ ଅଧିକ ହୋଇପାରେ। ଆଇଏମଡି, ଇସିଏମ୍ ଡବ୍ଲ୍ୟୁଏଫ୍ ଏବଂ ଜିଏଫ୍ସି ମଡେଲ ଅନୁଧ୍ୟାନ କରି ଏହା ଜଣାଯାଇଛି ବୋଲି ସେ କହିଛନ୍ତି। ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ବି କମ୍ ଅଛି। ପରବର୍ତ୍ତୀ ଖବର, ସୋମବାର ବସିବ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ପ୍ରଥମ ମିଟିଂ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଫିଟିବ ବାଟ। ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ଗଠନ ହେବା ପରେ ପ୍ରଥମ ମିଟିଂ ସୋମବାର ଦିନ ହେବ। ଏହି ମିଟିଂ ପରେ ବିଭିନ୍ନ ନିଗମର ଅଧ୍ୟକ୍ଷ ଏବଂ ବୋର୍ଡ ବିଭିନ୍ନ ପଦବୀ ପୂରଣ କରିବା ପାଇଁ ବାଟ ଖୋଲିବ ବୋଲି ଆଶା କରାଯାଉଛି। ଏହା ସହିତ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଚର୍ଚ୍ଚା ହେବ। ଦୀର୍ଘଦିନ ହେବ ସମାଧାନ ନ ହୋଇ ପଡ଼ି ରହିଥିବା ଏହି ବିଭିନ୍ନ ସାଂଗଠନିକ ପ୍ରସଙ୍ଗ ମିଟିଂ ପରେ ଆଗକୁ ଆଗେଇବ। ପରବର୍ତ୍ତୀ ଖବର, ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ସାର ଚୋରାଚାଲାଣକୁ ରୋକାଯିବ। କଳାବଜାରୀ ପ୍ରମାଣ ମିଳିଲେ ଲାଇସେନ୍ସ ବାତିଲ କରାଯିବ। ଖରିଫ ଋତୁ ପାଇଁ ସାର ଉପଲବ୍ଧତା ଏବଂ ସୁଷମ ବଣ୍ଟନ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମିଟିଂରେ କରିଛନ୍ତି। ପ୍ରତ୍ୟେକ ଚାଷୀ ଏପରି ଆବଶ୍ୟକତା ଅନୁଯାୟୀ ସାର ପାଇବେ, ତାଙ୍କୁ ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ସାତୋଟି ନିର୍ଦ୍ଦେଶ ଦେଇଛନ୍ତି। କଳାବଜାରୀ ଓ ସାର ମହଜୁଦକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ପାଇକାରୀ ଏବଂ ଖୁଚୁରା ବିକ୍ରେତାଙ୍କ ଗୋଦାମକୁ ଜିଲ୍ଲାପାଳ ହଠାତ୍ ପରିଦର୍ଶନ ଯାଇ ଯାଞ୍ଚ କରନ୍ତୁ। ବେନିୟମରେ ସାର ମହଜୁଦକାରୀଙ୍କ ବିରୁଦ୍ଧରେ ଏଫଆଇଆର କରି ସେମାନଙ୍କ ଲାଇସେନ୍ସ ବାତିଲ କରିବାକୁ କହିଛନ୍ତି।